ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଜିରା ନଦୀ ଓ ରାୟ ନଦୀ ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁର ଓ ଗଠିଆପାଲିର ମଝି ଦୁଇ ମହାନୀ ଠାନେ ହେବା ଗୁଟେ ବଢ଼େଟେ ଡ୍ୟାମ୍। ବରଗଡ଼ ଜିଲ୍ଲାର ଗ୍ରୀଣ୍ଡୋଲା ଗାଁ ଗୋଟେ ବଡ଼ ପ୍ରଜଟକସ୍ଥଳୀ ହେବା। ଅଫିସର କାଣା କହୁଛନ୍, ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ କାଣା କହୁଛନ୍, ଆସୁନ୍ ଆଗକେ ଯାନମା।
ମୁଁ SC Padampur investigation division. ଆମେ ଆଜି ଆସିଥିଲୁ ଗ୍ରିଣ୍ଡୋଲା ଗାଁକୁ। ଏଇ ଜାଗାରେ ସରକାରଙ୍କର ଅନୁମୋଦନ ମିଳିଛି ଯେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ISS ନିର୍ମାଣ କରାଯିବ। ତ ପ୍ରିଲିମିନାରଲି ଆମେ ଏଠି ସର୍ଭେ ଆଉ ସବସଏଲ୍ ଏକ୍ସପ୍ଲୋରେସନ୍ କରିବା ପାଇଁ ସ୍ଥଳ ନିରୀକ୍ଷଣରେ ଆସିଥିଲୁ।
ତ କ'ଣ ଲାଭ ପାଇବେ ଏଠି ଗାଁ?
ଆମେ ଗାଁ ଲୋକ ଆଜି ସମସ୍ତେ ଆସିଛନ୍ତି। ଗାଁ ଲୋକ ଯେଉଁ ଜାଗାରେ ଚାହୁଁଥିଲେ, ମାନ୍ୟବର ବିଧାୟକ ବି ଆସିଥିଲେ, ସେଇ ଜାଗାରେ ଆମେ ଦେଖିଲୁ ଯେ ଦୁଇଟା ନଦୀ ମିଶିଛି, ରାଞ୍ଜ ନଦୀ ଆଉ ଜିରା ନଦୀ। ତ ତାର ଜଷ୍ଟ ଡାଉନ୍ ଷ୍ଟ୍ରିମ୍ରେ ଆମେ କରିବା ପାଇଁ ପ୍ରିଲିମିନାରଲି ନିଷ୍ପତ୍ତି ନେଇଛୁ।
ଆପଣ ଜାଣିଥିବେ, ଇଏ ଯେଉଁ ଗତ ଧନୁଯାତ୍ରା ହେଲା ବରଗଡ଼ରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ। ଆର୍ ସେତେବେଳେ ଆମେ କଂସ ମହାରାଜଙ୍କର ନିର୍ଦ୍ଦେଶରେ ଗିଣ୍ଡୁଲାରେ ଆଉ ଗୋଟେ ISS, ଗୋଟେ ISS ତ ଅଲରେଡ଼ି ଟେଣ୍ଡର ହେଇ ସାରିଲାନ। ଆପଣ ଯେନ୍ଟା ବରଗଡ଼ ଟାଉନ୍ ଭିତରେ ଯେନ୍ ଜିରା ଅଛି, ଇଏ ଜିରାରେ ଗିଣ୍ଡୁଲାରେ ଆଉ ଗୋଟେ ISS ଲାଗି ଆମେ ସେତେବେଳେ ଅନୁରୋଧ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଥିଲେ। ସେ ପରିପ୍ରେକ୍ଷୀରେ ଆଜି ତାର କାମ ବି ଆରମ୍ଭ ହେବାର୍କେ ଯାଉଛି। ତାର ପହିଲା ଏଇଟା ତାର ସର୍ଭେ କରୁଛନ୍, କେନ୍ ଜାଗାରେ ହେଲେ କାଣା ହେବା। ସେଥିର୍ଲାଗି କିଛି ଗାଁର ଚାଷୀ ଭାଇମାନେ, କିଛି ବୁଦ୍ଧିଜୀବୀ ଆସିକିରି ମୋ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତାଙ୍କର ମନରେ ଅନେକ ପ୍ରଶ୍ନ ବି ଥିଲା ଯେ କେନ୍ତା ହେବା, କାଣା ହେବା। ତ ମୁଁ କହିଥିଲି ଯେ ସବୁ ଅଫିସରମାନଙ୍କୁ ମୁଁ ନେଇକିରି ଯିବି, ଗାଁରେ ବସମି, ଗାଁର ଲୋକମାନଙ୍କର ସାଙ୍ଗରେ ସ୍ପଟ୍କେ ଯିବି, ସ୍ପଟ୍ରେ ଆମେ କଥାବାର୍ତ୍ତା ହେମା, ଗାଁ ବାଲାଙ୍କର କାଣା ଅଛି ମତ କାଣା, ଅଫିସରମାନଙ୍କର ମତ କାଣା, ସେ ଭିତରେ ଆମେ ରାସ୍ତା ତିଆରି କର୍ମା। ଏଇ କଥାବାର୍ତ୍ତା ହେଇଥିଲା। ସେ ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଆଜି ଆସିଥିଲୁ। ଆଉ ଅଫିସରମାନେ ଗୋଟେ ଜାଗା ପହଲା ନିର୍ଦ୍ଧାରଣ କରିଥିଲେ, କିନ୍ତୁ ଗାଁ ବାଲା ଆଉ ଗୋଟେ କଥା କହିଲେ। ଦୁଇ ଲୋକର କଥା ଫେର ନେଇକିରି ଗୋଟେ ଆଜି ସମାଧାନ ହେଲା, ଗୋଟେ ଜାଗାରେ ହେବା, ଯେନ୍ଟାକି ଆପଣଙ୍କର ଏତେ ବଢ଼ିଆ ଜାଗା। କିନ୍ତୁ ଯୁଡ଼େ ନଦୀ, ଦୁଇ ମୁହାନୀ ଯେନ୍ଟା ଆମେ କହୁଛୁ, ଯୁଡ଼େ ନଦୀର ସଙ୍ଗମସ୍ଥଳ ଅଛି। ତାର ଟିକେ ଆଗକେ ଆପଣ ଯଦି ଦେଖିବେ ବେଲେ ଇଆଡ଼େ ଭେଡ଼େନ ବ୍ଲକର ହେଲା, ଇଆଡ଼େ ବିଜେପୁର ବିଧାନସଭାର ହେଲା, ଇଆଡ଼େ ବରଗଡ଼, ସାଙ୍ଗେ ସାଙ୍ଗେ ଲାଗିଛି ଆପଣଙ୍କର ସୋନପୁର ଜିଲ୍ଲା। ତ ଇନୁ ଯଦି ଆମେ ବ୍ୟାରେଜ୍ କମ୍ ବ୍ରିଜ୍ କରିଦେମା, ସୋନପୁର ଜିଲ୍ଲାକେ ଏଇଟା ଗୋଟେ ସେତୁ ହେଇଯିବ ଏଇ ଜାଗାଟା। ଆଉ ଇ ଜାଗାରେ ପାଣି 15ରୁ 17 ଫୁଟ ପାଣି ରହିବା, 4.5 କିଲୋମିଟର। ଆପଣଙ୍କର ଯେନ୍ଟା ଆମେ ଚିନ୍ତା କରିଥିଲୁ, ଇଆଡ଼େ ଗିଣ୍ଡୁଲା ମନ୍ଦିର, ଗିଣ୍ଡୁଲାର ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ଅଛି। ଆର ଫାଲେ ବରପାଲି ବ୍ଲକର ବିଜେପୁର ବିଧାନସଭାର ବରିକେଲ ଅଛି। ସେଟା ବି ବହୁତ ହଜାର ହଜାର ବର୍ଷର ଗୋଟେ କୀର୍ତ୍ତି ପାହାଡ଼ ଉପରଟା। ତ ଇଏ ଯଦି ଏଇଟା ହେବା ବେଲେ ଆପଣଙ୍କର ଯୁଡ଼େ ଟୁରିଷ୍ଟ ପ୍ଲେସ୍ ଆମକୁ ମିଳିଯାଉଛି ଆମର ଜିଲ୍ଲାକେ, ଗୋଟେ ଗିଣ୍ଡୁଲା ମନ୍ଦିର ଆଉ ଗୋଟେ ଆପଣଙ୍କର ବରିକେଲର ପାହାଡ଼ଟା। ତ ସେଟାକେ ନେଇକିରି ଆଜି ଆମେ ଚିନ୍ତା କରିକିରି ଇନୁ ଆମେ ଫାଇନାଲ୍ କଲୁ ଯେ ଏଇ ଜାଗାରୁ ଆରମ୍ଭ ହେବା ଆଉ ଏଇଟା ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ କର୍ମା। ଯଦି ଏଇଟା ଟୁରିଷ୍ଟ ପ୍ଲେସ୍ ହେବା, ତାହେଲେ ଭେଡ଼େନ, ଅତାବିରା, ବରଗଡ଼, ବରପାଲି ଆଉ ଆପଣଙ୍କର ସୋନପୁର ଜିଲ୍ଲା, ଏ ସବୁ ଆଡ଼ର ଟୁରିଷ୍ଟ ଏଇ ଜାଗାକେ ଆସିବେ। ଏଇଟା ଗୋଟେ ବଡ଼ ପିକନିକ୍ ସ୍ପଟ୍ ହେବା। ଇନୁ ବୋଟିଂ ଫୋଟିଂ ବି ହେଇପାରବା। ଆଉ ଦ୍ୱିତୀୟରେ କଥା ହେଲା ଯେ ଆପଣଙ୍କର ଏଇ ଜାଗାରେ ଲୋକାଲ ଯେନ୍ ଆମର ଯୁବକମାନେ ଅଛନ୍, ଭାଇମାନେ ଅଛନ୍, ସେମାନେ ବି କିଛି ନା କିଛି ନିଜର ଜୀବିକା ନିର୍ବାହ କରିପାରିବେ। ଇ ଚିନ୍ତା ନେଇକିରି ଆମେ ଏଟାକେ କରୁଛୁ। ନିଶ୍ଚିତ ଭାବରେ ଏଇଟା ସବୁ DPR ଫିପିଆର୍ ରେଡ଼ି ହେଲା ପରେ ତାର ଟେଣ୍ଡର ପ୍ରୋସିଜର ବି ଆରମ୍ଭ ହେବା। ଅଲରେଡ଼ି ସରକାର ସ୍ୱୀକୃତି ଦେଇ ସାରିଲେନ ଏଟାକେ।
ତ କେତେ ଦିନରେ କାଣା ଏଇଟା ପୁରା ହେବା? କେନ୍ସି ସମୟ ସୀମା ଆପଣଙ୍କର ନିର୍ଦ୍ଧାରଣ କରାହେଇଛି କି?
ହେଉଛି, ଏ ତ DPR ଆରମ୍ଭ ହେବା। ଏଇଟା ଏବେ ସବୁ ସଏଲ୍ ଟେଷ୍ଟ ହେବା, ତାଙ୍କର ଯାହା ଯାହା ଅଛି ସବୁ ହେଲା ପରେ ଫେର ଟେଣ୍ଡର ପ୍ରୋସେସ୍ ହେବା। ଟେଣ୍ଡର ପ୍ରୋସେସ୍ ହେଲା ପରେ ଜାଣୁଛନ୍ତି, ଏଇଟା ଲେନ୍ଥି ପ୍ରୋସେସ୍, ଟେଣ୍ଡରରୁ ବି 6 ମାସ ଲାଗ୍ବା। ତ ଲଗଭଗ ଗୋଟେ ବରଷ ପରେ ଏଇ କାମଟା ଆରମ୍ଭ ହେବା। ଦେଢ଼ ବର୍ଷ 2 ବର୍ଷ ଲାଗ୍ସି ଗୋଟେ କାମ କରବାର୍ ଲାଗି। ଆପଣ ମାନିକିରି ଚାଲୁନ୍, ଯଦି ଆଜିଠାରୁ ଆପଣ ହିସାବ କରିବେ ବେଲେ ଲଗଭଗ ଅଢ଼େଇ ବରଷ 3 ବରଷରେ ଏଇଟା ଗୋଟେ ବଢ଼ିଆ ଜାଗା, ବଢ଼ିଆ ସ୍ପଟ୍ ହେଇଯାଇଥିବା, ଯାହାକି 15-17 ଫୁଟ ପାଣି ରହିକିରି ବରଗଡ଼ ପୁରା ହରା ଭରା ଦିଶବା, ଯୁଡ଼େ ISS ହେଲା।